Hi, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ବତେଇବି, ଆପଣମାନେ ସାୟାର ଥିଓରି କ୍ଲାସ୍ ଆପଣମାନେ ବୁଝିଗଲେ ଆପଣମାନେ ଭଲ ଭାବରେ ପେପର କଟିଂ କରିପାରିବେ। ତା ପୂର୍ବରୁ ମୁଁ ସାୟାର ଥିଓରି କ୍ଲାସ୍ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି, ତାପରେ ମୁଁ ପେପର କଟିଂ କରିକି ଆପଣମାନଙ୍କୁ ଦେଖେଇବି। ଯେଉଁମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ସେମାନଙ୍କ ପାଇଁ ଏଇ ଭିଡ଼ିଓ। ତ ସେମାନେ ବହୁତ ଭଲ ଭାବରେ ବୁଝିବେ। ଯେମିତି ଆପଣମାନଙ୍କୁ ଭଲ ଭାବରେ ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣମାନେ ବୁଝିପାରିବେ। ଏଇ ଭିଡ଼ିଓ ଦେଖନ୍ତୁ, ପୁରା ସହଜରେ ଆପଣମାନେ ବୁଝିପାରିବେ। ତ ଆପଣମାନଙ୍କୁ ଯେମିତି ଭଲ ସହଜ ଲାଗିବ, ସେଇଭଳି ଆପଣମାନଙ୍କୁ ବତେଇଛି। ଆଗରୁ ବି ମୁଁ ସାୟାର ଥିଓରି କ୍ଲାସ୍ ଦେଇଛି, ତ ଆଉଥରେ ମୁଁ ପୁଣି ଥରେ ଆପଣମାନଙ୍କୁ ସାୟାର ଥିଓରି କ୍ଲାସ୍ ଦେଇଦେବି, ତ ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ସାୟାର କ୍ଲାସ୍ ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆମେ କ'ଣ କରିବା? ସାୟା ଆମର କେତେ ପ୍ରକାର ଅଛି ଆମେ ଜାଣିବା। ସାୟା ଆମର ବହୁତ ପ୍ରକାର ଅଛି, ତ ଭେରାଇଟି ଭେରାଇଟି ସାୟା ଅଛି। ତ ଆପଣମାନଙ୍କୁ ମୁଁ ତିନି ପ୍ରକାରର ସାୟା ବତେଇଦେବି କେମିତି କ'ଣ କହିଦେଉଛି ଆପଣମାନଙ୍କୁ। ଗୋଟେ ଛକାଟି ସାୟା ଆମେ କଟିଂ କରିବା, ବତେଇଦେବି ଆପଣମାନଙ୍କୁ ଥିଓରି କ୍ଲାସ୍ରେ ଛକାଟି ସାୟା। ତ ଆମର ସାୟାର ଆମର ତିନି ପ୍ରକାର ଅଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ସାୟା ଅଛି କୁଞ୍ଚ ସାୟା, ସାଧା ସାୟା। ୱାନ୍ରେ ଅଛି ଆମର କୁଞ୍ଚ ସାୟା, ଟୁରେ ଅଛି ସାଧା ସାୟା, ଥ୍ରୀରେ ଅଛି ଆମର ଛକାଟି ସାୟା। ଆମର ଛକାଟି ସାୟା 3 ନମ୍ବର ଆମର ଛକାଟି ସାୟା। ତ ଆପଣମାନଙ୍କୁ ଦେଖନ୍ତୁ, କୁଞ୍ଚ ସାୟା ମାନେ କ'ଣ? ଆମର ସାୟା ସିଲେଇ କରିବା ପୁରା ଆମର ରାଉଣ୍ଡ ସାୟା। ଆକୁ ଆମର ପୁରା ଏମିତି ହେବ, ସାୟା ଫୋଲ୍ଡିଂ ହେବ, ଏମିତି ସାୟାର ସିଲେଇ ହେବ। ସାୟା ଫୋଲ୍ଡିଂ ହେବ, କେବଳ ଗୋଟେ ପଟୁ ହିଁ ସିଲେଇ ହେବ, ସିଏ ଆମର ରାଉଣ୍ଡିଂ ସାୟା। ଆଉ ସାଧା ସାୟା ଆମର ଯେଉଁଟାକି ଆମର ଟୁ ପିସ୍ କଟିଂ ହେବ। ଟୁ ପିସ୍ କଟିଂ ହେଇସାରିଲା ପରେ ଆମର ହେଇଗଲା ସେଇଟା ସାଧା ସାୟା। ଏଇଟା ଆମର 3 6 ପିସ୍ କଟିଂ ହେବ, ତାପରେ ଆମର ସିଲେଇ ହେବ, ଛଅଟା ପିସ୍ ଆମର ବାହାରିବ। ତ ଆପଣମାନଙ୍କୁ ଇଏ ହେଇଗଲା ଆମର ସାୟା, 6 ପିସ୍ ସାୟା। 6 ପିସ୍ ସାୟା ହେଲେ ଆମେ କଟିଂ କରିଲା ବେଳେ ଆପଣମାନଙ୍କୁ ମୁଁ ବତେଇବି। ତ ଆପଣମାନେ ଏଇଠି ଜାଣି ରଖନ୍ତୁ, କୁଞ୍ଚ ସାୟା, ସାଧା ସାୟା, ଏଇଠି ଆମର 6 ପିସ୍ ସାୟା। ବୁଝିପାରିଲେ? ଏଥିରେ କାହାର ବି କୌଣସି ଡାଉଟ୍ ହେବନି। ଏଇଠି ମୁଁ ଲେଖିଦେଉଛି ଛକାଟି ସାୟା, ତାପରେ ଏଇଠି 6 ପିସ୍ ପେଟିକୋଟ୍। ବୁଝିଲେ? ଆମର ଆମେ ବୁଝିବା ଏବେ ଛକାଟି ସାୟା। ଛକାଟି ସାୟା ଆମର ଦେଖନ୍ତୁ, ସାୟା ପ୍ରଥମେ ଆମେ ବୁଝିବା ଡାଇଗ୍ରାମରେ। ଡାଇଗ୍ରାମ କେମିତି କରିବା? ଯେଉଁମାନେ ବି ଭିଡ଼ିଓ ଆଗରୁ ଦେଖିଛନ୍ତି, ସେ ଭିଡ଼ିଓ ଦେଖିବା ପରେ ପରେ ଏଇ ଭିଡ଼ିଓ ବି ଦେଖିବେ ଆପଣମାନେ। ଏଇ ଭିଡ଼ିଓ ଏବେ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି ଯେହେତୁ, ଆମେ ଏଇଠୁ ଶିଖିବା। ଦେଖନ୍ତୁ, ଆମର ଏଇଠି ଛକାଟି ସାୟା ଆମର ବନିବ। ଛକାଟି ସାୟା ବନିଲେ ଆମର ଉପର ଆମର ଯେଉଁ କମର ପଟି, ଏଇଟା ଆମର କମର ପଟି, କମର ପଟି। ତାପରେ ଏବେ ଦେଖନ୍ତୁ ଆମର ସାୟା। ତ ଏଠି ଦେଖନ୍ତୁ, ଆମର ସାୟା ଏମିତି କଟିଂ ହେବ। କେତେ ପିସ୍ ହେଲା ଆମର? ଏଇଟା ଉପର ପଟ 1 ପିସ୍, 2 ପିସ୍, 3 ପିସ୍। ବୁଝିଲେ? ତ ଆମର ଆଗ ସାଇଡ଼୍ ରହିଲା 3 ପିସ୍, ପଛ ସାଇଡ଼୍ ରହିଲା 3 ପିସ୍। ଏଇଟା ଆମର ଗୋଟେ ସାୟା। ସାୟାର ଆଗ ସାଇଡ଼୍ ଆମର ହେଇଗଲା 3 ପିସ୍, ପଛ ସାଇଡ଼୍ ହେଇଗଲା ଆମର 3 ପିସ୍। ବୁଝିପାରିଲେ? ଏଇଠି ଆମର ଡୋରି ଲାଗିବ। ତାପରେ ଏଠି ବୁଝନ୍ତୁ ସାୟାର ଲମ୍ବ। ଏଠୁ ଆମର ସାୟାର ଲମ୍ବ ଆମର ଅଣ୍ଟା ମାନେ ଆମର ହିପ୍ ଉପରକୁ ଆମର ପିନ୍ଧୁଛନ୍ତି, ସେଇଠୁ ଆମର ମାପ ହେବନି। ଆମର ସାୟା ସବୁଦିନ ମାପ ହେଲା ବେଳେ ଆପଣମାନଙ୍କୁ ବି ମୁଁ ଭିଡ଼ିଓ ଦେଇଛି ସାୟାର ମାପ କେମିତି ନେବେ। ଯେଉଁମାନେ ଦେଖିନାହାନ୍ତି, ସେଇ ଭିଡ଼ିଓ ଯାଇକି ଦେଖିନେବେ, ତାପରେ ସାୟାର ଥିଓରି ଭିଡ଼ିଓ ଦେଖିବେ। ଏଇଠୁ ଆମର ଏଇ ପର୍ଯ୍ୟନ୍ତ ସାୟାର ଲମ୍ବ ମାପ ନେବେ। ଅଣ୍ଟା ଠାରୁ ଆମର ଗୋଇଠି ପର୍ଯ୍ୟନ୍ତ ସାୟାର ଲମ୍ବା ମାପ ନେବେ। ବୁଝିପାରିଲେ? ସାୟାର ଲମ୍ବ ମାପ କେଉଁ ପର୍ଯ୍ୟନ୍ତ ନେବେ? ଅଣ୍ଟା ଠାରୁ ଆମର ଗୋଇଠି ପର୍ଯ୍ୟନ୍ତ ମାପ ନେବେ। ଲମ୍ବ ମାପ ଆମର ନିଆହେବ ଅଣ୍ଟା ଠାରୁ ଗୋଇଠି ପର୍ଯ୍ୟନ୍ତ। ତାପରେ ଆମର ହିପ୍ ମାପ ନେବେ। ହିପ୍ ମାପ ଆମର ଅଣ୍ଟାର ତଳକୁ, ଅଣ୍ଟାର 4 ଇଞ୍ଚ ଛାଡ଼ିବେ, ତା ତଳକୁ ଆମର ଏଇଠୁ ଆମର ହେଇଗଲା ଏତିକି ଆମର ହିପ୍ ମାପ। ଏତିକି ଆମର ଯେଉଁଠି ଆମର ଚଉଡ଼ା ଅଛି ଆମର ହିପ୍। ଦେଖନ୍ତୁ, ମୁଁ ହିପ୍ ଲେଖିଦେଉଛି। ହିପ୍ ମାପ, ହିପ୍ ଅଛି 40 ଇଞ୍ଚ, ସାୟାର ଲମ୍ବ ଅଛି, ସାୟାର ଲମ୍ବ ଅଛି 36 ଇଞ୍ଚ। ମୋ ମାପ ଅନୁସାରେ ମୁଁ ଲେଖୁଛି, ଆପଣମାନେ ନିଜ ନିଜ ଅନୁସାରେ ଲେଖିବେ। ବୁଝିପାରିଲେ? ତାପରେ ଏଇଠି ଦେଖନ୍ତୁ, ସାୟା ଆମର କେତେ ପ୍ରକାର। ନମ୍ବର 1ରେ ରହିଲା ସାୟା ଆମର କେତେ ପ୍ରକାର ହେଉଛି। ଗୋଟେ ହେଉଛି ଛକାଟ ସାୟା, ଛଅ କାଟି ସାୟା। ଆଉ ଗୋଟେ ହେଉଛି ଟୁପି ସାୟା, ଯାହାକି ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ଆଉ ଗୋଟେ ହେଉଛି କୁଞ୍ଚ ସାୟା। ଆର ବି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି, ଟୁପି ସାୟା, କୁଞ୍ଚ ସାୟା କେମିତି ଆପଣମାନେ ଜାଣିବା ଦରକାର। ତାପରେ ଏବେ ଦେଖନ୍ତୁ, ଆମର ସାୟା ପାଇଁ କେତେ କେତେ ପ୍ରକାର ସାୟା ଆମେ ବୁଝିଲେ।
ତାପରେ ଆମେ ଏବେ ଜାଣିବା ସାୟା ପାଇଁ ଆମର ସାୟା ଆମର ତିନି ପ୍ରକାର, ବୁଝିଲେ? ତିନି ପ୍ରକାରର ସାୟା। ସାୟା ପାଇଁ କପଡ଼ା ଆମର କେତେ ମିଟର ଆବଶ୍ୟକ? କପଡ଼ା 2 ମିଟର ଆବଶ୍ୟକ, ବୁଝିଲେ? ସାୟା ଆମର ତିନି ପ୍ରକାରର। ତାପରେ କପଡ଼ା ଆମର କେତେ ଦରକାର ଅଛି? କପଡ଼ା ଆମର 2 ମିଟର ଆମର ଦରକାର। ହେଭି ସାଇଜ୍, ଓଭର ସାଇଜ୍ ଯେଉଁମାନଙ୍କର 2 ମିଟର ଅଧେ। ତିନି ପ୍ରକାର ସାୟା ଆମର ଅଛି। କପଡ଼ା ଆମର କେତେ ଦରକାର? କପଡ଼ା 2 ମିଟର ଆବଶ୍ୟକ ଆମର ନର୍ମାଲ ସାଇଜ୍ ପର୍ଯ୍ୟନ୍ତ। ଓଭର ସାଇଜ୍ ପାଇଁ 2 ମିଟର ଅଧେ ଆଣିବେ। 40, 42, 42, 44 ଏସବୁ ହେଭି ସାଇଜ୍, ଯେଉଁମାନେ ମୋଟା ଲୋକ ସେମାନଙ୍କ ପାଇଁ 2 ମିଟର ଅଧେ, 3 ମିଟର କପଡ଼ା ଦରକାର। ମିନିମମ୍ ଆମର 2 ମିଟର କପଡ଼ା ହିଁ ଆମର 40 ସାଇଜ୍ ପର୍ଯ୍ୟନ୍ତ ଆମର 2 ମିଟର କପଡ଼ା ଆମର ହେଇଯିବ। ଆପଣମାନେ ଜାଣି ରଖିବା ଦରକାର, ଏଠାରେ କମର ମାପ 40 ଇଞ୍ଚ ଅଛି। ଆପଣମାନେ ଲେଖିବେ, କମର ମାପ ଏଠି 40 ଇଞ୍ଚ ଅଛି, ଯେଉଁ ମାପଟା ଆମର କମର ଗୋଲେଇ ମାପ, ବୁଝିଲେ? ଆମର 1 2.2ରେ ଅଛି। ଏଠାରେ କମରର ମାପ ଅଛି, ଯେଉଁ ମାପଟା କି ଆମର ଆମ କମର ଗୋଲେଇ ମାପ, କମର ଗୋଲେଇ ମାପ, ବୁଝିଲେ? ଇଏ ହେଇଗଲା ଆମର କମର, ଇଏ ହେଇଗଲା ଆମର କମରର ପଟିଟା। ତାର ମାପ ହେଉଛି ଆମର 40। କମର ପଟିର ମାପ ହେଉଛି ଆମର, କମର ମାପ ଅଛି 40, ଯେଉଁ ମାପଟା ଆମର କମରର ଗୋଲେଇ ମାପ। ଇଏ ହେଇଗଲା ଆମର କମରର ଗୋଲେଇ, ଏଇଠୁ ଆମର ଏଇ ପର୍ଯ୍ୟନ୍ତ କମରର ଗୋଲେଇ, ବୁଝିଲେ? ଆପଣମାନେ ଯେମିତି କନଫ୍ୟୁଜ୍ ହେବେ ନାହିଁ, ସେଇଭଳି ଆପଣମାନଙ୍କୁ ବୁଝେଇଛି। ତ ଏଇଟା ହେଇଗଲା ଆମର କମରର ଗୋଲେଇ ମାପ। ତାପରେ ଏବେ ଆମେ କ'ଣ କରିବା? ଏଠାରେ କମର ମାପ ସମସ୍ତଙ୍କୁ ଠିକ୍ ହୋଇଥାଏ। ଯେଉଁମାନେ ଟିକେ ହେଲ୍ଦି ଥାଆନ୍ତି, ସେମାନଙ୍କ ପାଇଁ ଓଭର ସାଇଜ୍ ସାୟା ଆସିଥାଏ, ବୁଝିପାରିଲେ? ଯେଉଁମାନେ ଟିକେ ମୋଟା ଥାଆନ୍ତି, ସେମାନଙ୍କୁ ଓଭର ସାଇଜ୍। ଓଭର ସାଇଜ୍ ଆପଣଙ୍କୁ ବତେଇଲି, ଓଭର ସାଇଜ୍ ପାଇଁ ମିଟର ଆମର ସାୟା କପଡ଼ା ଆମର 2 ମିଟର ଅଧେ ଆସେ। ସେମାନଙ୍କ ପାଇଁ ଆଉ ଟିକେ ଅଧିକ ବଡ଼ ସାୟା ଆସିଥାଏ। 40 ସାଇଜ୍ କମର ମାପ ସମସ୍ତଙ୍କୁ ଠିକ୍ ହୋଇଥାଏ, ଠିକ୍ ହୋଇଥାଏ। ଯେଉଁମାନେ ଟିକେ ହେଲ୍ଦି ଥାଆନ୍ତି, ଆପଣମାନେ ବୁଝିପାରିବେ ଯେମିତି, ଯେଉଁମାନେ ଟିକେ ମୋଟା ଥାଆନ୍ତି ସେମାନଙ୍କ ପାଇଁ ଓଭର ସାଇଜ୍ ସାୟା, ମାନେ ବଡ଼ ସାୟା, ସେମାନଙ୍କ ପାଇଁ ଓଭର ସାଇଜ୍ ସାୟା ଆସିଥାଏ। ଆପଣମାନେ ଭଲ ଭାବରେ ବୁଝିବେ, ଯେମିତି ଭଲ ଭାବରେ ବୁଝେଇଛି ଆପଣମାନେ ବୁଝନ୍ତୁ। ତରତର ହେଇକି ଆପଣମାନେ ଖାଲି ସିଲେଇ କରିଦେବେ, କାଉଳିଆ ହୁଅନ୍ତୁ ନାହିଁ। ଯେମିତି ଆପଣମାନେ ବୁଝିବେ, ଭିଡ଼ିଓକୁ ବାରମ୍ବାର ଦେଖିବେ, ଭିଡ଼ିଓ ଆପଣଙ୍କ ମାଇଣ୍ଡରେ ଯେମିତି ରହିଯିବ, ଆପଣମାନେ ସେଇଭଳି ଭିଡ଼ିଓକୁ ଦେଖିକି ପ୍ରାକ୍ଟିସ୍ କରିବେ। ପଏଣ୍ଟ 2ରେ ସରିଲା। ଏଠାରେ କମର ମାପ ଆମର କ'ଣ କ'ଣ ଦରକାର, ଏଇଠି ମୁଁ ପଏଣ୍ଟ 2ରେ ବୁଝେଇଛି। ତାପରେ ପଏଣ୍ଟ 3 ଆମେ ବୁଝିବା କମର ଲାଇନ୍। କମର ଲାଇନ୍ ଆମର କାହାକୁ କହିବା? କମର ଲାଇନ୍ରୁ ଆମର କେତେ କ'ଣ ଆମେ ନେବା ଏଇଠି ମାପ, ତ କେତେ ଭାଗ ହେବ, ଏଇଠି ଆପଣମାନଙ୍କୁ ମେଜରମେଣ୍ଟ ବତେଇଦେବେ। କମର ଲାଇନ୍ ଦେଖନ୍ତୁ, କମର ଲାଇନ୍ ଇକ୍ୱାଲ୍ ହିପ୍ ବାଇ 8, ଯେଉଁଟା ଆମର ଅଣ୍ଟା ପଟକୁ ଅଣ୍ଟା ପଟି ପର୍ଯ୍ୟନ୍ତ ଆମର ଏଇ ଯେଉଁ ଲାଇନ୍ଟା ଆମର କଟିଂ ହେବ, କେତେ ମାପ ଆମର ଆସିବ ଉପର ପଟକୁ କମର ଲାଇନ୍। ଏଇଟା ଆମର କମର ଲାଇନ୍, ଇଏ ଆମର କମର ଲାଇନ୍, ଇଏ ଆମର ପଟିଟା ହେଇଗଲା କମର ପଟି, ଯେଉଁଥିରେ କି ଆମର ଫିତା ପଶିବ। ଇଏ ଆମର କମର ପଟି, କମର ଲାଇନ୍ ହେଇଗଲା ଏଇଟା କମର ଲାଇନ୍। ଇଏ ହେଇଗଲା ଆମର କମର ଲାଇନ୍। କମର ଲାଇନ୍ ଆମର କେତେ ଅଛି, ଯେଉଁଟା ଆମର ନେବା ମାପ, ହିପ୍ ବାଇ ହିପ୍ ଆମର କେତେ ଅଛି? 40। 40କୁ ଆମେ 8 ଭାଗ କରିବା, ହିପ୍ ବାଇ 8 ପ୍ଲସ୍ ଆମର 0.5 ଇଞ୍ଚ ଆମର କେତେ ହେଲା?
ହିପ୍ ଅଛି କେତେ? 40 ବାଇ 8 ପ୍ଲସ୍ 1 ଇଞ୍ଚ କେତେ ହେଲା? ବୁଝନ୍ତୁ ଭଲ ଭାବରେ। ହିପ୍ ବାଇ 8 କରିବେ, ପ୍ଲସ୍ 0.5 କରିବେ, ତାପରେ 40 ବାଇ 8 ପ୍ଲସ୍ 1 ଇଞ୍ଚ। ବୁଝିପାରିଲେ? 1 ଇଞ୍ଚ କଲେ ହେବ, ନହେଲେ 0.5 ଇଞ୍ଚ ବି କରିପାରିବେ। ତ ଏଠି ଦେଖନ୍ତୁ, 40 ବାଇ 8, ବ୍ରାକେଟ୍ରେ ବି ମୁଁ ଏଠି ଲେଖିଦେଉଛି 0.5 ଇଞ୍ଚ। 1 ଇଞ୍ଚ କରିଲେ ହେବ ହେଲ୍ଦି ଦେଖିକି, ଆଉ 0.5 ଇଞ୍ଚ କରିଲେ ବି ହେବ। ତ ଏଇଠି ଦେଖନ୍ତୁ, 40 ବାଇ 8 ପ୍ଲସ୍ 0.5 ଇଞ୍ଚ। ତାପରେ ଏଇଠି କ'ଣ ହେଲା? 40 ବାଇ 8 ହେଲା, କେତେ ହେଲା? 40କୁ 8 ଭାଗ କଲେ 8 ପଞ୍ଚା 40 ହେଲେ ଆମର ଏଇଠି କେତେ ଆସିଲା? 5 ଇଞ୍ଚ। ଆମର ଭାଗ ବାହାରିଲା 5 ଇଞ୍ଚ। 40କୁ 8ରେ ଭାଗ କଲେ ଆମର 8 ପଞ୍ଚା 40, 5 ପ୍ଲସ୍ 0.5 ଇଞ୍ଚ। ଯେଉଁମାନେ ହେଲ୍ଦି ଥିବେ, ସେମାନେ 1 ଇଞ୍ଚ ନେବେ। ତ ଏଇଠି ଆମର କେତେ ଆସିଲା କମର ଲାଇନ୍? 5.5 ଇଞ୍ଚ। ତ ଏଇଠି ଆମର କମର ଲାଇନ୍ ବାହାରିଲା 5.5 ଇଞ୍ଚ। ବୁଝିଲେ? 5.5 ଇଞ୍ଚ। ସରି, ଏଇଠି ଆମର ଡବଲ୍ ହେଇଯିବ। ଏଇଠି କପଡ଼ା ଡବଲ୍ ଥିବ, ଆମର ଗୋଟେ ସାଇଡ଼୍ ଡବଲ୍ ବାହାରିବ। ତ ଏଇଠି 5 ପଏଣ୍ଟ କମର ଲାଇନ୍ ବାହାରିଲା 5.5 ଇଞ୍ଚ। ବୁଝିପାରିଲେ ଭଲ ଭାବରେ? ଆମର କମର ଲାଇନ୍ ବାହାର କଲା। ତାପରେ ଏବେ ଆମେ କାଢ଼ିବା ସାୟାର ପୁରା ଲମ୍ବ, କ'ଣ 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 ମାଇନସ୍ ହେବ, କେତେ ମାର୍ଜିନ୍ ଆଡ଼୍ ହେବ, ଏଇଠି ଆମର ମାଇନସ୍ କ'ଣ ହେବ, ମାର୍ଜିନ୍ କ'ଣ ହେବ, କେତେ ନିଆ ହେବ, ଏଇଠି ମୁଁ ଆପଣମାନଙ୍କୁ ବତେଇଦେବି। ତ ଏଇଠି ଦେଖନ୍ତୁ, ପଏଣ୍ଟ 3ରେ ଆମର ସରିଲା। ପଏଣ୍ଟ 4, ପଏଣ୍ଟ 4 ହେଲା ସାୟାର ପୁରା ଲମ୍ବ। ଇଏ ଆମର ପୁରା ଲମ୍ବ 36 ଇଞ୍ଚ। ପୁରା ଲମ୍ବ 36 ଇଞ୍ଚ। ସାୟାର ପୁରା ଲମ୍ବ ଇକ୍ୱାଲ ଲମ୍ବ ପ୍ଲସ୍ ପ୍ଲେଟ୍ ମାର୍ଜିନ୍ ମାଇନସ୍। ଦେଖନ୍ତୁ, ଲମ୍ବ plus plate plus margin minus ଅଣ୍ଟା ପଟିର ଚଉଡ଼ା, ଅଣ୍ଟା ପଟିର ଚଉଡ଼ା। ସାୟାର ପୁରା ଲମ୍ବ, ଇଏ ହେଇଗଲା ଆମର ସାୟାର ପୁରା ଲମ୍ବ। ସାୟାର ପ୍ଲେଟ୍, ଲମ୍ବ ପ୍ଲେଟ୍, ଲମ୍ବ plus plate plus margin minus ଅଣ୍ଟା ପଟି। ପ୍ଲେଟ୍ ଯେଉଁଟାକି ଆମର ଏଇଠି ଆମର ଲାଗିବ ପ୍ଲେଟ୍। ଇଏ ହେଇଗଲା ଆମର ସାୟାର ପ୍ଲେଟ୍। ଇଏ ଆମର କପଡ଼ା ଡାଇରେକ୍ଟ ସିଲେଇ କଲାବେଳେ ଆପଣମାନେ ବୁଝିପାରିବେ, ଡାଇରେକ୍ଟ ମୋଡ଼ି ହେବ। ଏଠି ଆମର ଦେଖନ୍ତୁ, ଏଠି ମାର୍ଜିନ୍ ଆମର ଏଇପଟେ ଜଏଣ୍ଟ ହେବ କପଡ଼ା, ତାକୁ ଆମେ କପଡ଼ା କାଟିଲା ବେଳେ ଆପଣମାନେ ଜାଣିପାରିବେ। ତ ଏଇଠି ଆମର କମରର ପଟି, ଇଏ ଆମର ଅଣ୍ଟା ପଟି, ଅଣ୍ଟା ପଟିର ଚଉଡ଼ା। ଏଇଟା ଆମର ଅଣ୍ଟା ପଟିର ଚଉଡ଼ା। ତ ଅଣ୍ଟା ପଟି, ଅଣ୍ଟା ଆମର କେତେ ଅଛି? ହିପ୍ ଆମର ଅଛି 40। ଆମର ଏଇଠି କପଡ଼ା ଫୋଲ୍ଡିଂ ହେବ, 40କୁ ଦୁଇ ଭାଗ କଲେ ହେବ ଆମର, 40କୁ ଦୁଇ ଭାଗ କଲେ କପଡ଼ା ଫୋଲ୍ଡିଂ ହେବ 20 ଇଞ୍ଚ। କପଡ଼ାକୁ ଆମେ 40କୁ ଆମେ ଦୁଇ ଭାଗ କରିବା, 20 ଇଞ୍ଚରେ କପଡ଼ାକୁ ଫୋଲ୍ଡିଂ କରିବା। ବୁଝିପାରିଲେ? 20 ଇଞ୍ଚରେ କପଡ଼ାକୁ ଫୋଲ୍ଡିଂ କରିବା, ଟୁ ଫୋଲ୍ଡ କରିବା। 20 ଇଞ୍ଚରେ କପଡ଼ା ଫୋଲ୍ଡିଂ, ଟୁ ଫୋଲ୍ଡ ହେବ ଆମର କପଡ଼ା। ତ ଏଠି ଦେଖନ୍ତୁ, ଆମର ଲମ୍ବ କେତେ ଅଛି? 36 ଇଞ୍ଚ। 36 ଇଞ୍ଚ ପ୍ଲସ୍ ଆମର ପ୍ଲେଟ୍ 1.5 ଇଞ୍ଚ। ତଳ ପଟକୁ ଯେଉଁ କପଡ଼ା ଆମର ମୋଡ଼ି ହେବ 1.5 ଇଞ୍ଚ। ଏଠି ପ୍ଲସ୍ 0.5 ଇଞ୍ଚ ମାର୍ଜିନ୍। ଆମର ଯେଉଁ ଏଇଟା ଆମର ଜଏଣ୍ଟ ହେବ କପଡ଼ା କଟିଂ ହେଇସାରିଲା ପରେ, ଏଇଠି 0.5 ଇଞ୍ଚ ମାଇନସ୍ 2 ଇଞ୍ଚ କପଡ଼ାର ଅଣ୍ଟାପଟିର ଚଉଡ଼ା, ଅଣ୍ଟାପଟିର ଚଉଡ଼ା ମାଇନସ୍ 2 ଇଞ୍ଚ। ବୁଝିଲେ? ଲମ୍ବ ରହିଲା ଆମର 36 ଇଞ୍ଚ, ପ୍ଲେଟ୍ ରହିଲା 1.5 ଇଞ୍ଚ, ପ୍ଲସ୍ ମାର୍ଜିନ୍ ରହିଲା 0.5 ଇଞ୍ଚ, ଅଣ୍ଟାପଟିର ଚଉଡ଼ା ମାଇନସ୍ 2 ଇଞ୍ଚ। ବୁଝିପାରିଲେ? ଆମର ଆଉ ରହିଲା, ଏଠି ଦେଖନ୍ତୁ, ଏଠି କ'ଣ ହେଲା? ଇକ୍ୱାଲ୍ ଆମର କେତେ ହେଲା? 36 ପ୍ଲସ୍ 1.5 ଇଞ୍ଚ, 37 ଅଧେ ପ୍ଲସ୍ 0.5 ଇଞ୍ଚ, 38 ଇଞ୍ଚ ହେଇଯାଉଛି। 38 ଇଞ୍ଚ ମାଇନସ୍ 2 ଇଞ୍ଚ। ତାପରେ ଏଇଠି ଦେଖନ୍ତୁ, ଆମର ପୁରା ଲମ୍ବ ରହିଲା 36 ଇଞ୍ଚ। ବୁଝିଲେ? ସାୟାର ପୁରା ଲମ୍ବ ସବୁ ଏଗୁଡ଼ାକ ମାର୍ଜିନ୍ ଆଡ଼୍ ହେବ, ପ୍ଲେଟ୍ ସବୁ ମାର୍ଜିନ୍ ଆଡ଼୍ ହେଇକି ଅଣ୍ଟା ପଟିର ଚଉଡ଼ା ବାହାର କରିବା। 2 ଇଞ୍ଚ ହେଇକି 38 ହେବ। ଦେଖନ୍ତୁ, 36 ପ୍ଲସ୍ 1.5 ଇଞ୍ଚ ପ୍ଲସ୍ 0.5 ଇଞ୍ଚ। ଆମର ଲମ୍ବ ମାପରେ ମାଇନସ୍ 2 ହେଇକି ଏଇଠି ହେଇଗଲା 38 ଇଞ୍ଚ। ଆମର 36 ଇଞ୍ଚ ପୁରା ଲମ୍ବ ଅଛି। ଆମର ରେଡ଼ି ରହିବ ସିନା 36 ଇଞ୍ଚ, ଆମର ସିଲେଇ ମାର୍ଜିନ୍ ତଳ ପଟକୁ ଆମର କପଡ଼ା ଫୋଲ୍ଡିଂରେ ପଳେଇବ 1.5 ଇଞ୍ଚ, ତ ଉପର ପଟକୁ 0.5 ଇଞ୍ଚ ଯିବ ମାର୍ଜିନ୍, ଉପର ପଟକୁ ସିଲେଇରେ ଯିବ ଅଧ ଇଞ୍ଚ। ତ ଇଏ ଆମର ହେଇଗଲା ଅଧ ଇଞ୍ଚ, ଇଏ ଆମର -2 ଇଞ୍ଚ। ବୁଝିପାରିଲେ? ଇଏ ଆମର ହେଇଗଲା -2 ଇଞ୍ଚ ଅଣ୍ଟା ପଟିର ଚଉଡ଼ା। ଏଇ ଯେଉଁ ଏଇ ଚଉଡ଼ାଟାକୁ ଅଣ୍ଟା ପଟିର ଚଉଡ଼ା କୁହାଯାଏ। ତ 2 ଇଞ୍ଚ ଆମର ସେଇଠି -2 ଇଞ୍ଚ ହେଇକି ଆମର ବାହାରିବ 36। ଏଇଟା ଆପଣମାନେ ଭଲ ଭାବେ ବୁଝିପାରିବେ। ଯେତିକି ଦେଖନ୍ତୁ, ଆମର ଲମ୍ବ ଅଛି 36 ଇଞ୍ଚ, ଆଉ କପଡ଼ାକୁ ଆମେ ତଳ ପଟକୁ ମାର୍ଜିନ୍ ଆଡ଼୍ କରିକି ନେବା, ପ୍ଲେଟ୍ ମାର୍ଜିନ୍ ଆଉ ମାର୍ଜିନ୍, ସିଲେଇ ମାର୍ଜିନ୍। ପ୍ଲେଟ୍ ପାଇଁ 1.5 ଇଞ୍ଚ, ମାର୍ଜିନ୍ ପାଇଁ ଅଧ ଇଞ୍ଚ ନେଇକି ଆମେ ଏଇଠି 2 ଇଞ୍ଚ ବଢ଼େଇକି ନେବା। କପଡ଼ା ଆମର ଲମ୍ବ ରହିବ 38 ଇଞ୍ଚ। ତାପରେ ଆମର ଯେଉଁ ଏଇ ଅଣ୍ଟା ପଟିର ଚଉଡ଼ା, ଆମର କମର ଲାଇନ୍ ଅଣ୍ଟା ପଟି ଯେଉଁ ଚଉଡ଼ାଟା ଆମର -2 ଇଞ୍ଚ ହେବ। ତ ଇଏ ଆମର ରେଡ଼ି ରହିବ 36 ଇଞ୍ଚ। ବୁଝିଲେ? 38 ଇଞ୍ଚ ଯିବ, ତାପରେ ପୁଣି ଏଇଠି -2 ଇଞ୍ଚ ହେବ, ଆମର 36 ଇଞ୍ଚ ରହିବ। ଆପଣମାନେ ଥିଓରି ବୁଝିଦେଲେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ତାପରେ ଏବେ ଦେଖନ୍ତୁ, ଆମର ରହିଲା ଘେର ଲାଇନ୍। ଘେର ଲାଇନ୍ ଦେଖନ୍ତୁ, ଏଠି 0.5, 0.5ରେ ଆମର ରହିଲା କ'ଣ? ତଳପଟର ଘେର। ତ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଦେଖନ୍ତୁ, ଆମର ଏଠି ଘେର ଲାଇନ୍ କେମିତି କାଢ଼ିବା? ହିପ୍ ଆମର କେତେ ଅଛି? ହିପ୍ ଆମର ଅଛି 40। Hip by 4, hip by 4 କରିବେ, ପ୍ଲସ୍ 0.5 ଇଞ୍ଚ। ବୁଝିଲେ? ତାପରେ ଇକ୍ୱାଲ୍ କରିବେ। ହିପ୍ ଆମର କେତେ ଅଛି? 40 ବାଇ 4 କରିବେ, ପ୍ଲସ୍ 0.5 ଇଞ୍ଚ। ବୁଝିଲେ? ତାପରେ ଆମର କେତେ ବାହାରିଲା? 40କୁ 4 ଭାଗ କଲେ 10 ଇଞ୍ଚ ବାହାରିଲା, ପ୍ଲସ୍ 0.5 ଇଞ୍ଚ ବାହାରିଲା, 10 ଅଧେ, 10.5 ଇଞ୍ଚ। ଆମର ଘେର ଲାଇନ୍ କେତେ ବାହାରିଲା? 10.5 ଇଞ୍ଚ। ବୁଝିଲେ? ହିପ୍ ବାଇ 4 କରିବେ, ପ୍ଲସ୍ 0.5। ହିପ୍ ଆମର ଯେତିକି ଅଛି, ସବୁ ସାଇଜ୍ ପାଇଁ ଆପଣମାନଙ୍କୁ ବତେଇ ଦେଉଛି। ହିପ୍ ଆପଣଙ୍କର ଯେତେ ବି ଥାଉ, ତାକୁ ଚାରି ଭାଗ କରିବେ, ପ୍ଲସ୍ 0.5 ଇଞ୍ଚ କରିବେ। ତାପରେ ହିପ୍ର ଚାରି ଭାଗରୁ ଗୋଟେ ଭାଗ ପ୍ଲସ୍ 0.5 ହେଇଗଲା ଆମର 10 ଅଧେ। ବୁଝିପାରିଲେ? ଘେର ଲାଇନ୍ ଆମର ରହିବ 10 ଅଧେ। ଘେର ଲାଇନ୍ ଯେଉଁଟାକି ଆମର ତଳପଟ ଲାଇନ୍। ତାପରେ 6 ନମ୍ବରରେ ଆପଣମାନଙ୍କୁ ବତେଇଦେବି ସାଇଡ଼୍ ଖୋଲା। ସାଇଡ଼୍ ଆମର ସାୟାର ଏଇପଟର ଆମର ସାଇଡ଼୍ ଖୋଲା, ଯେଉଁ ପଟକୁ ଆମର ଡୋରି ବନ୍ଧା ହେବ। ସାଇଡ଼୍ ଖୋଲା by 8 plus 0.5 inch. 0.5 inch ମାନେ ଅଧ ଇଞ୍ଚ। ବୁଝିପାରିଲେ? ଇକ୍ୱାଲ୍ ହିପ୍ କେତେ ଅଛି? 40 ବାଇ 8 ପ୍ଲସ୍ 0.5 ଇଞ୍ଚ ଇକ୍ୱାଲ୍ 8 ପଞ୍ଚା 40, 5 ଇଞ୍ଚ ପ୍ଲସ୍ 0.5 ଇଞ୍ଚ। ବୁଝିଲେ? ଆମର କେତେ ହେଲା? 5.5 ଇଞ୍ଚ। ଆମର ଯେଉଁ ଉପରର ପଟିଟା ଆମର କେତେ ରହିବ? 5.5 ଇଞ୍ଚ। ବୁଝିଲେ ଭଲ ଭାବରେ? ସାଇଡ଼୍ ଖୋଲା ପଟି ଆମର କେତେ ରହିବ? ସାଇଡ଼୍ ଯେଉଁ ଉପରୁ ଆମର ସାୟାର ଉପର ସାଇଡ଼୍କୁ 5 ଇଞ୍ଚ ଛାଡ଼ିକି ଆମର ଘେର ଯେଉଁ ତଳ ଯେଉଁ ସିଧା ସିଲେଇଟା ପଡ଼ିବ, ସେ ହେଇଗଲା 5.5 ଇଞ୍ଚ। ତାପରେ 7 ନମ୍ବରରେ ଆମର ରହିଲା କପଡ଼ା 4 ମୋଡ଼ ହେବ। ରିଅଲ ଲାଇନ୍ ଯୋଡ଼ା। ବୁଝିଲେ? ଇଏ ଆମର ହେଇଗଲା ଡାଇଗ୍ରାମ 1ର ନୋଟ୍। ତାପରେ ଡାଇଗ୍ରାମ 2, ଆପଣମାନଙ୍କୁ ଆଉଥରେ ଡାଇଗ୍ରାମ 2 କରିକି ଦେଖେଇବି। ଡାଇଗ୍ରାମ ଆପଣମାନଙ୍କୁ ବତେଇଦେବି, ଡାଇଗ୍ରାମରେ ବୁଝିଯିବା ଆଉଥରେ ଭଲ ଭାବରେ। କମର ପଟି ଡାଇଗ୍ରାମ 2ରେ ଆମର ରହିବ କମର ପଟି। ଦେଖନ୍ତୁ, ଏଇଠି କମର ପଟି 1ରେ ରହିଲା କମର ପଟିର ଚଉଡ଼ା, ପଟିର ଚଉଡ଼ା, କମର ପଟିର ଚଉଡ଼ା କେତେ ରହିଲା? 2 inch plus 0.5 inch into 2 equal ଆମର 2.5 inch, 5 inch into 2। ତାକୁ ଆମେ ଡବଲ୍ କଲେ କେତେ ହେବ? 5 ଇଞ୍ଚ। 2.5, 2.5 into 2 କଲେ, ଡବଲ୍ କରିଦେଲେ 5 ଇଞ୍ଚ ଆମର ବାହାରିବ।
ଯଦି କପଡ଼ା ଖୋଲା ନଥିବ ହେଲେ କପଡ଼ା ଦୁଇ ଭାଙ୍ଗ କରି 2.5ରେ ମାର୍କ ହେବ। ବୁଝିଲେ? କପଡ଼ା ଆମର ଫୋଲ୍ଡିଂ କଲା ସମୟରେ କପଡ଼ା ଯଦି ଖୋଲା ନଥିବ, ସେ କପଡ଼ା ଫୋଲ୍ଡିଂ କଲା ସମୟରେ ଆପଣମାନଙ୍କୁ ବୁଝେଇଦେବି। ଏଠି ମୁଁ ଲେଖିଦେଉଛି, ଯଦି କପଡ଼ା ଖୋଲା ନଥିବ ହେଲେ କପଡ଼ା ଟୁ ଫୋଲ୍ଡ, ମାନେ ଦୁଇ ଭାଙ୍ଗ କରି 2.5 ଇଞ୍ଚରେ ମାର୍କ ହେବ। ବୁଝିଲେ? ଏଠୁ ଆପଣମାନେ ବୁଝିବେ କପଡ଼ା ଫୋଲ୍ଡିଂ କଲା ସମୟରେ, ଯଦି ଯେଉଁମାନେ ବୁଝିପାରିବେ। ପଏଣ୍ଟ 2ରେ ରହିବ ଆମର କମର ପଟିର ଲମ୍ବ। କମର ପଟିର ଲମ୍ବ equal hip by 2 plus 1 inch equal hip କେତେ ଅଛି? 40 ବାଇ 2 କରିବେ, ପ୍ଲସ୍ 1 ଇଞ୍ଚ ଇକ୍ୱାଲ୍ କେତେ ହେଲା? 40କୁ ଦୁଇ ଭାଗ କରିବେ, 20 ଇଞ୍ଚ ପ୍ଲସ୍ 1 ଇଞ୍ଚ ଇକ୍ୱାଲ୍ ଆମର କେତେ ହେଲା? କପଡ଼ା 21 ଇଞ୍ଚ। ଏଠି ଦେଖନ୍ତୁ, 3 ନମ୍ବରରେ ବତେଇ ଦେଉଛି, କପଡ଼ା ଚାରି ଫୋଲ୍ଡ ହେବ। ଗୋଟେ ହେଲା ସର୍ଭ ଲାଇନ୍ ଆଉ ଗୋଟେ ହେଲା ରିଏଲ୍ ଲାଇନ୍। ଯେଉଁଟାକି ଦେଖନ୍ତୁ, ଆମର ସର୍ଭ ଲାଇନ୍, ରିଏଲ୍ ଲାଇନ୍ ଏଠି ଲେଖିଦେଉଛି, ସର୍ଭ ଲାଇନ୍ ଆଣ୍ଡ ରିଏଲ୍ ଲାଇନ୍ ଯୋଡ଼ା। ବୁଝିଲେ? ଦେଖନ୍ତୁ, ଏଇଠି ଆପଣମାନେ ଭଲ ଭାବରେ ବୁଝିପାରିବେ। ଆପଣମାନଙ୍କୁ ଡାଇଗ୍ରାମ କରିକି ଦେଖେଇଦେବି। ଡାଇଗ୍ରାମ 1ରେ ବତେଇଦେବି ଆପଣମାନଙ୍କୁ। ବୁଝିଲେ? ଭଲ ଭାବେ ଭିଡ଼ିଓକୁ ଦେଖିବେ। ଦେଖନ୍ତୁ, ଏମିତି ଗୋଟେ ଆମର ସାୟା ଫୋଲ୍ଡିଂ ହେବ ଯେମିତି, ଆପଣମାନଙ୍କୁ ମୁଁ ସେମିତି ବତେଇ ଦେଉଛି। ବୁଝିଲେ? ଏମିତି ଆମର କପଡ଼ାଟାକୁ ଫୋଲ୍ଡିଂ ହେବ, ଯେମିତି ଆମର ଚାରି ଫୋଲ୍ଡ ହେବ କପଡ଼ାକୁ, ଆମର ଚାରି ଫୋଲ୍ଡ, ଯେଉଁଟା ମୁଁ ଚାରି ମୋଡ଼ ଲେଖିଛି। ବୁଝିଲେ? କପଡ଼ା ଆମର ଚାରି ଫୋଲ୍ଡ ହେବ। ତାପରେ ଏବେ ଦେଖନ୍ତୁ, ଆମର ଯେଉଁଟା ଏଇଠି ଆମେ କଟିଂ କରିବା, ଯେଉଁଟା ଆମର ଯେଉଁ ବାହାରିଥିଲା ଆମର କମର ଲାଇନ୍ ପଟକୁ ଆମର କେତେ ରହିବ? 5.5 ଇଞ୍ଚ କମର ଲାଇନ୍। ଏଇ ପଟକୁ ବି ଗୋଟେ 5.5 ଇଞ୍ଚରେ ମାର୍କ କରିବେ। ଏଇଠୁ ଆମର 5.5 ଇଞ୍ଚ ଏଇ ପଟକୁ ଗୋଟେ ମାର୍କ କରିବେ, ଏଇ ପଟକୁ ଗୋଟେ 5.5 ଇଞ୍ଚରେ ମାର୍କ କରିବେ। ବୁଝିଲେ? କପଡ଼ା ଆମର ଚାରି ଫୋଲ୍ଡ ହେବ। ଆମର କପଡ଼ାକୁ ଚାରି ଫୋଲ୍ଡ କରିସାରିଲା ପରେ ଏଇ ପଟକୁ 5.5 ଇଞ୍ଚରେ ଗୋଟେ ମାର୍କ କରିବେ। ସବୁ ସାଇଜ୍ ପାଇଁ ବତାଉଛି। ଆପଣମାନଙ୍କର ଯେତିକି କମର ଲାଇନ୍ର ମାପ ବାହାରିଥିବ, ସେଇ ପଟକୁ, ଉପର ପଟକୁ ଗୋଟେ ମାର୍କ କରିବେ, ତଳ ପଟକୁ ଗୋଟେ ମାର୍କ କରିବେ। ଯେତିକି ଏଇ ପଏଣ୍ଟରେ ଗୋଟେ ମାର୍କ କରିଥିବେ, ଏଇ ପଏଣ୍ଟ ଯେଉଁ ମାର୍କ କରିଥିବେ, ଏଇଠି ପୁରା ସିଧା ଲାଇନ୍ ଟାଣିଦେବେ। ବୁଝିଲେ? ଇଏ ହେଇଗଲା ଆମର କମର ଲାଇନ୍ର ମାପ। ତାପରେ ଆମର ତଳ ପଟର ଘେର ଲାଇନ୍, ଘେର ଲାଇନ୍ ଆମର 10 ଅଧେ। ତ ଆମର ଘେର ଲାଇନ୍ ଆମର 10 ଅଧେ। 10 ଅଧେ ହେଲେ ଏଇ ପଟକୁ 10 ଅଧେରେ ମାର୍କ କରିବେ, ଏଇ ପଟକୁ ବି 10 ଅଧେରେ ମାର୍କ କରିବେ। ଆମର 10 ଅଧେ ରଖିବେ, ମାପ ଆମର ଯେତିକି ବାହାରିଥିବ ସେତିକି ରଖିବେ। ଏଇ ପଟକୁ ରହିବ 10 ଅଧେ, ଏଇ ପଟକୁ ରହିବ 10 ଅଧେ। ତାପରେ ମୁଁ ଆପଣମାନଙ୍କୁ ପେପର କଟିଂ ଭିଡ଼ିଓ ଦେବି, ତାପରେ ଆପଣମାନଙ୍କୁ କପଡ଼ା କଟିଂ। ଏଇ ପଟକୁ 10 ଅଧେ, ଏଇ ପଟକୁ 10 ଅଧେ, ଏଇ ପଟକୁ 5 ଅଧେ, ଏଇ ପଟକୁ। ଇଏ ଆମର କମର ଲାଇନ୍। ବୁଝିପାରିଲେ? ଇଏ ଆମର କମର ଲାଇନ୍। ତାପରେ ଏବେ ଆପଣମାନେ ଦେଖନ୍ତୁ, ଏଇ ପଟରୁ ଏଇ ପଟ ଆପଣମାନଙ୍କୁ ମୁଁ ଚିହ୍ନ କରିକି ଦେଖେଇ ଦେଉଛି। ଇଏ ଆମର କମର ଲାଇନ୍, ଇଏ ଆମର ଘେର ଲାଇନ୍, ଇଏ ଆମର କମର ଲାଇନ୍, ଇଏ ଆମର ଘେର ଲାଇନ୍। ବୁଝିଲେ? ଘେର ପାଇଁ ଆମେ ପଏଣ୍ଟ ମାର୍କିଂ କରିବା, ଯେଉଁଟା ଆମର ଏଇ ପଟ ରାଉଣ୍ଡ ପୁରା ଘେରଟା ଆମର ସିଧା ରହିବନି ନା, ରାଉଣ୍ଡ ରହିବ। ଏଇ ପଟକୁ 0.5 ଇଞ୍ଚ ଏଇଠୁ ଉପରକୁ ମାର୍କ କରିବେ, 0.5 ଇଞ୍ଚ, 0.5 ଇଞ୍ଚ ଉପରକୁ ମାର୍କ କରିବେ। ଏମିତି ଏଇଠୁ ଡଟ୍ ଡଟ୍ କରିକି ଏମିତି ମାର୍କିଂ କରିଦେବେ। ବୁଝିଲେ? ଏମିତି ଡଟ୍ ଡଟ୍ କରିବେ, ଏମିତି ମାର୍କିଂ କରିବେ। ତାପରେ ଏଇଠୁ ଉପରକୁ, ଉପରୁ ତଳକୁ 0.5ରେ ମାର୍କ କରିବେ। ଏଇ ପଟକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଆମର ଘେରଟା ପୁରା ଗୋଲ ଆସିବ ଯେମିତି, ସେଇଭଳି ମାର୍କିଂ କରିବେ। ଆମର ଘେର ଲାଇନ୍ ବୁଝିପାରିଲେ? ତାପରେ ଆମର ସାଇଡ଼୍ ଖୋଲା, ସାଇଡ଼୍ ଖୋଲା ଆମର କେଉଁଟା? ଏଇଠୁ ଆମର ଏଇ ପଟଟା ଏଇ ପଟକୁ ଯିବ, ଅଣ୍ଟା ପଟିରେ ଜଏଣ୍ଟ ହେବ। ବୁଝନ୍ତୁ ଭଲ ଭାବରେ, ଏଇ ପଟଟା ଏଇ ପଟକୁ ଗଲେ ଅଣ୍ଟା ପଟିରେ ଆମର ଜଏଣ୍ଟ ହେବ। ତାପରେ ଆମର ଯେଉଁ ସାଇଡ଼୍ ଆମର ସିଲେଇ ହେବ, କେତେ ଛାଡ଼ିକିରି ଆଗ ସାଇଡ଼୍ ଯେଉଁ ଆମର ଡୋରି ପଶିବ, ତା ତଳକୁ ଆମର ସାଇଡ଼୍ ଟିକେ ସାୟାର ଖୋଲା ରହୁଛି। ତ ଆପଣମାନେ ସେଇ ଖୋଲାଟା ଆମର କେତେ ଇଞ୍ଚ ଆମର ବାହାରିଥିଲା? 5 ଇଞ୍ଚ। ଏଇଠୁ ଆମର ସାଇଡ଼୍ ଖୋଲା ପାଇଁ 5 ଇଞ୍ଚରେ ମାର୍କ କରିବେ, 5 ଇଞ୍ଚ ସାଇଡ଼୍ ଖୋଲା, ସାଇଡ଼୍ ଖୋଲା। ବୁଝିଲେ? ଏଇଠୁ ଏତିକି ଆମର ସାଇଡ଼୍ ଖୋଲା ହେବ।
ଏଥିରେ ଆଉ କାହାର କୌଣସି ଡାଉଟ୍ ରହିଲେ ମୋତେ ନିହାତି ଭାବରେ ପଚାରିପାରିବେ। ତ ଆମର ଲମ୍ବ ରହିଲା କେତେ? ଲମ୍ବ ଅଛି 36 ଇଞ୍ଚ, 36 ଇଞ୍ଚ। ଏଠି ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେବି ସବୁଯାକ। ଲମ୍ବ ରହିଲା ଆମର 36 ଇଞ୍ଚ। ଆମର ଯେତିକି ଲମ୍ବ ଅଛି ସେତିକି ନେବେ, ବୁଝନ୍ତୁ ଭଲ ଭାବରେ। ଲମ୍ବ ରହିଲା 36 ଇଞ୍ଚ। ତାପରେ ଆମର ଅଣ୍ଟା ପଟିର ଚଉଡ଼ା ମାପ କରିବେ। ଅଣ୍ଟା ପଟିର ଆମର ଚଉଡ଼ା ଯେତେ, ଅଣ୍ଟା ଲାଇନ୍ ଆମର ଯେତେ ବାହାରିଛି, ତାକୁ ଆମେ ଏଇଠି ମାର୍କ କରିବା। ଏଇ ପଟକୁ ଅଣ୍ଟା ଲାଇନ୍ ମାର୍କ କରିବା, ଏଇ ପଟକୁ ଅଣ୍ଟା ଲାଇନ୍ ମାର୍କ କରିବା। ତ ଏଇଠି ଦେଖନ୍ତୁ, ଆମର କପଡ଼ା ଚାରି ଫୋଲ୍ଡ ହେବ, ଏ ବି ସି ଡି। ବୁଝନ୍ତୁ, କପଡ଼ାକୁ ଚାରି ଫୋଲ୍ଡ ହେଲା, ନାଁ ଦେଲେ ଆମର ଏ ବି ସି ଡି। ତାପରେ ଆମର ଏଇଠୁ ଆମର ଏଇ ପଟରୁ ଏଇ ପଟକୁ ମାପ ହେବ 5.5 ଇଞ୍ଚ। ଆମର କେତେ? ଏ ବି ସି ଡି, ଇଏ ହେଇଗଲା ଇ। ତାପରେ ଡିରୁ ଏଫ୍କୁ 5.5 ଇଞ୍ଚ ମାପ କରିବେ। ଏରୁ ଇକୁ ମାପ କରିବେ 5.5 ଇଞ୍ଚ। ତାପରେ ସିରୁ ଏଫ୍, ଯେ ଯେଉଁଠି ବି ଆପଣଙ୍କର 10.5 ଇଞ୍ଚ ଆସିବ, ସେଇଠି ମାପ କରିବେ। ସିରୁ ଏଫ୍ 10.5 ଇଞ୍ଚ, ବିରୁ ଇ 10.5 ଇଞ୍ଚ ମାପ କରିଦେଲେ। ତାପରେ ଏ ଲାଇନ୍ଟାକୁ ଟାଣିଦେବେ, ବୁଝିଲେ? ତାପରେ ଏଇ ପଟକୁ ଉପରକୁ ଆମର ଘେର ଲାଇନ୍ ଯେଉଁଟା, ଏଇଟା ଆମର କମର ଲାଇନ୍ ହେଲେ ଏଇଟା ଆମର ଘେର ଲାଇନ୍, ଏଇଟା କମର ଲାଇନ୍, ଇଏ ହେଇଗଲା କମର ଲାଇନ୍, ଇଏ ହେଇଗଲା ଘେର ଲାଇନ୍, ଘେର ଲାଇନ୍, ଇଏ ହେଇଗଲା ଘେର ଲାଇନ୍। ବୁଝିଲେ? ଆପଣମାନେ ଭଲ ଭାବେ ଯେମିତି ବୁଝିବେ, ଆପଣମାନଙ୍କୁ ମୁଁ ବୁଝାଉଛି। ତାପରେ ଏଇ ପଟକୁ 0.5ରେ ମାର୍କ କରିବେ। ଏଇଠୁ ଏମିତି କ୍ରସ୍ ମାର୍କିଂ କରିବେ। ଏଇ ପଟକୁ ବି, ଏଇ ପଟକୁ ଭଲ ଭାବରେ ଭିଡ଼ିଓକୁ ଦେଖିକି ଆପଣମାନେ ବୁଝିବେ। ଏଇ ପଟରୁ ତଳକୁ 0.5ରେ ମାର୍କ କରିବେ। ଏଇ ଘେର ଲାଇନ୍ଟା ଏମିତି ସେ ଦେଇଦେବେ, ବୁଝିଲେ? ତାପରେ ଆମର ଯେଉଁ ସାଇଡ଼୍ ଖୋଲା, ଏଇଠୁ ଉପରୁ ତଳକୁ ମାର୍କ କରିବେ 5 ଇଞ୍ଚ, ଯାହାକି ଆମର ସାୟାର ସାଇଡ଼୍ ଖୋଲା ରହିବ। ବୁଝିପାରିଲେ? ଏଥିରେ ଯଦି କାହାର କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିବେ। ମୁଁ ଆଉଥରେ ଭଲ ଭାବେ ବୁଝେଇବାକୁ ଚେଷ୍ଟା କରିବି। ଆପଣମାନେ ଯେଉଁମାନେ ବି କ୍ଲାସ୍ରେ ଅଛନ୍ତି, ସେମାନେ ମୋତେ ପର୍ସନାଲ୍ ମେସେଜ୍ କରିବେ। ତ ଆପଣମାନେ ଆଉ ଯେଉଁଠି ବି ଯାହାର ପ୍ରୋବ୍ଲେମ୍ ରହୁଛି, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଇଏ ହେଇଗଲା ଆମର ଡାଇଗ୍ରାମ 1। ତାପରେ ଆମର ଡାଇଗ୍ରାମ 2, କମର ପଟି। ଇଏ ହେଇଗଲା ଘେର ଲାଇନ୍, ଇଏ ହେଇଗଲା ଆମର କମର ପଟି। ଏଠି ଡାଇଗ୍ରାମ 2। ଡାଇଗ୍ରାମ 2ରେ ଆମେ କ'ଣ ଜାଣିବା? ଡାଇଗ୍ରାମ 2ରେ ଆମେ ପ୍ରଥମେ ଗୋଟେ ଡାଇଗ୍ରାମ କରିଦେବା। ଏମିତି ଆପଣମାନଙ୍କୁ କେହି ବି ବୁଝେଇବେ ନାହିଁ, ପୁରା ଭଲ ଭାବରେ ଆପଣମାନଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ଆପଣମାନେ ଘରେ ବସିକି ଏମିତି ସିଲେଇ ଶିଖିବାକୁ ଯଦି ଚାହୁଁଛନ୍ତି, ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କ୍ଲାସ୍ରେ ଜଏନ୍ କରିଦେବି। ଗୋଟେ ଡାଇଗ୍ରାମ ଇଏ ହେଇଗଲା ଆମର କମର ପଟି, ଯେଉଁଠି ଆମର ଡୋରି ପଶିବ ଆଉ ଆମର ଏ ଯେଉଁ କମର ଲାଇନ୍ରେ ଜଏଣ୍ଟ ହେବ। ବୁଝିପାରୁଛନ୍ତି? କମର ଲାଇନ୍ରେ ଜଏଣ୍ଟ ହେବ ଆଉ ଡୋରି ପଶିବ। ଇଏ ଆମର ହେଇଗଲା କମର ପଟି, ଯାହାକି ଆମେ -2.5 ଇଞ୍ଚ କରିଥିଲେ। ବୁଝିପାରୁଛନ୍ତି? ତ ଆକୁ ଦେଖନ୍ତୁ, ଏଇପଟକୁ ଆମର କମର ଲାଇନ୍ ଆମର କେତେ? 2.5 ଇଞ୍ଚ, ଏଇପଟକୁ 0.5 ଇଞ୍ଚ। ବୁଝିଲେ? ତାପରେ ଆମର କେତେ ଅଛି କମର ପଟିର ଲମ୍ବ? କମର ପଟିର ଲମ୍ବ ଅଛି ଆମର 20 ଇଞ୍ଚ ପ୍ଲସ୍ 1 ଇଞ୍ଚ ହେଲେ ଆମର ହେଇଗଲା 21 ଇଞ୍ଚ। ଏଇପଟକୁ ବି 21 ଇଞ୍ଚ। ବୁଝିଲେ? ଏବେ ଆମେ ବୁଝିବା ସର୍ଭ ଲାଇନ୍ କେଉଁଟା ଆଉ ରିଏଲ୍ ଲାଇନ୍ କେଉଁଟା। ସର୍ଭ ଲାଇନ୍ ହେଉଛି ଏଇ ଯେଉଁ ଲମ୍ବ ଭାଗଟାକୁ ସର୍ଭ ଲାଇନ୍। ସର୍ଭ ଲାଇନ୍ ଏଇଟା ଆମର ଯେଉଁ ଚଉଡ଼ା ଲାଇନ୍ଟାକୁ ଆମର ରିଏଲ୍ ଲାଇନ୍। ରିଏଲ୍ ଲାଇନ୍ ବୁଝିପାରିଲେ? ରିଏଲ୍ ଲାଇନ୍ କେଉଁଟା, ସର୍ଭ ଲାଇନ୍ କେଉଁଟା? ତ ଏବେ ଦେଖନ୍ତୁ, କମର ପଟି ଆମର ଚଉଡ଼ା ଅଛି 2.5 ଇଞ୍ଚ। ଯୋଡ଼ି ହେଇକିରି ଥିଲେ ଆମର 5 ଇଞ୍ଚ ଆସିବ। ତାକୁ ଫୋଲ୍ଡିଂ କଲାବେଳେ 2.5 ଇଞ୍ଚରେ ଫୋଲ୍ଡିଂ ହେବ। ଏ ଆମର ଲାଇନ୍ଟା ସର୍ଭ ଲାଇନ୍ ମାନେ ଲମ୍ବଟା ଆମର ଯେତିକି ଆମର ଅଣ୍ଟାକୁ ଆମର ଦୁଇ ଭାଗ ହେବ। ଅଣ୍ଟା ପଟିକୁ ଆମର ଦୁଇ ଭାଗ ହେଲେ ଆମର ବାହାରିଲା 20। 40କୁ ଆମର ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର ବାହାରିବ 20। 20କୁ ଆମର 1ରେ 1 ଇଞ୍ଚ ପ୍ଲସ୍ କଲେ ଆମର ହେଇଗଲା 21। 21 ଇଞ୍ଚକୁ ଆମର କପଡ଼ାକୁ ଟୁ ଫୋଲ୍ଡ କରିବେ। କପଡ଼ାକୁ ଟୁ ଫୋଲ୍ଡ କରିବେ। ତ 21 ଇଞ୍ଚରେ ଆପଣମାନେ ଫୋଲ୍ଡିଂ କରିବେ। ଫୋଲ୍ଡିଂ କରିସାରିଲା ପରେ ଏଇପଟକୁ ଚଉଡ଼ା ପଟ ରଖିବେ 2.5 ଇଞ୍ଚ, ଏଇପଟକୁ 2.5 ଇଞ୍ଚ। ବୁଝିପାରିଲେ? ତାପରେ ଏଇ ସବୁ ଲାଇନ୍ଟା ମାପ କରିବେ 21 ଇଞ୍ଚ। ଏମିତି ମାପ କରିବେ। ତାପରେ ଆମର ମାପ କରିସାରିଲା ପରେ ଆକୁ ଆମେ କଟିଂ କରିଦେବା। କଟିଂ କରିସାରିଲା ପରେ ପ୍ରଥମେ ଆକୁ ଆମେ ଜଏଣ୍ଟ କରିବା। ଆର ବାହାରିବ 6 ପିସ୍। ଗୋଟେ ପିସ୍ ଲାଗିକି ବାହାରିବ ଦୁଇଟା, ଚାରିଟା ପିସ୍, ଆଉ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ବାହାରିବ। ବୁଝିପାରିଲେ? ଏଇଠି ଆମର ବଡ଼ ବଡ଼ ପିସ୍ ଦୁଇଟା ବାହାରିବ, ଏଇଠି ଆମର ବଡ଼ ବଡ଼ ପିସ୍ ଦୁଇଟା ବାହାରିବ। ଆପଣମାନେ କପଡ଼ା ଉପରେ କଟିଂ କଲେ କି ପେପର ଉପରେ କଟିଂ କଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏଥିରେ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଭାବରେ ବୁଝେଇଛି, ବୁଝିପାରିବେ। ଯାହାର ବି ଡାଉଟ୍ ରହୁଛି, ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ କି ପର୍ସନାଲ୍ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।